ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ମୁଁ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲ୍ ଦେଖୁଥିବା ମୋର ସମସ୍ତ ଗୁରୁ ଗୁରୁଜନମାନଙ୍କୁ ଓଡ଼ିଆ ନୂତନ ବର୍ଷର ଅଭିନନ୍ଦନ। ବର୍ଷ 2024-25 ଓଡ଼ିଆ ନୂତନ ବର୍ଷ ଆରମ୍ଭ, ନୂତନ ପଞ୍ଜିକା ପ୍ରଚଳନ, ମହାବିଷୁବ ପଣା ସଂକ୍ରାନ୍ତି ଏବଂ ମହାବୀରଙ୍କର ହନୁମାନ ଜୟନ୍ତୀ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି। ଏବଂ ଉକ୍ତ କ୍ଷେତ୍ରରେ ରବିଙ୍କର ଚଳନ ମେଷ ରାଶି ମଧ୍ୟ ଅଛି। ରବିଙ୍କର ଚଳନ ଅଛି ମେଷ ରାଶି, ମୀନ ରାଶିରୁ ମେଷ ରାଶିକୁ ରବି ଗମନ କରିବେ। ସଂକ୍ରାନ୍ତିର ନାମ ହେଉଛି ଘୋରା। ଏ ମାସର ଜନ୍ମିତ ବ୍ୟକ୍ତିଙ୍କ ଲକ୍ଷଣ କିଭଳି ଭାବରେ ଏ ମାସରେ ଜନ୍ମିତ ବ୍ୟକ୍ତି ତାଙ୍କର କ'ଣ କ'ଣ ସବୁ ଶୁଭ ଗୁଣମାନ ପ୍ରକାଶ, ଧାର୍ମିକ ଏବଂ ସତ୍ ଗୁଣ, ନମ୍ର, ବୁଦ୍ଧି ବିବେକ ଏବଂ ଧନବାନ, ଲୋକପ୍ରିୟ ଏବଂ ବିଶେଷ ଗୁଣର ଅଧିକାରୀ, ଜ୍ଞାନୀ, ପରୋପକାରୀ ଇତ୍ୟାଦି ଗୁଣରେ ଅଧିକାରୀମାନେ ଲାଭ ହୋଇଥାନ୍ତି। ରାଶିଚକ୍ରର ଗ୍ରହମାନଙ୍କର ସ୍ଥିତି ଏ ମାସରେ ମେଷ ମାସ ରାଶିଚକ୍ରରେ କେଉଁ ସ୍ଥାନରେ ନବଗ୍ରହ ମଣ୍ଡଳୀରେ ଆମେ ଦେଖିବା କେଉଁ ଜାଗାରେ ଗ୍ରହମାନେ ଅବସ୍ଥାନ କରୁଛନ୍ତି। ମେଷରେ ବୃହସ୍ପତି, ରବି ଚଳନରେ ରବି ଅବସ୍ଥାନ, ମୀନରେ ଶୁକ୍ର, ରାହୁ ଏବଂ ବୁଧ, କୁମ୍ଭରେ ଶନି ଏବଂ ମଙ୍ଗଳ, କନ୍ୟାରେ କେତୁ ଅବସ୍ଥାନ କରୁଛନ୍ତି। ଶୁଭାଶୁଭ ମେଷ ରାଶିଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ କିଭଳି ଜାଣିବା? ଉକ୍ତ ମାସରେ ରବିଙ୍କର ଚଳନ ସମୟରେ ଏ ମାସଟି କେଉଁ ରାଶି ପ୍ରତି କିପରି ଭାବରେ ଫଳ ପ୍ରଦାନ କରିବେ? ଏପ୍ରିଲ 14ରୁ ମେ 15 ପର୍ଯ୍ୟନ୍ତ ରବିଙ୍କର ଅବସ୍ଥାନ ମେଷ ରାଶିରେ ଅବସ୍ଥାନ ରହିବ। ଉକ୍ତ କ୍ଷେତ୍ରରେ ମେ 2ରୁ 2024 ବୃହସ୍ପତିଙ୍କର ବୃଷ ରାଶିକୁ ମଧ୍ୟ ଗମନ ରହିଛି। ବୃହସ୍ପତିଙ୍କର 2 ତାରିଖ ମେ 2ରେ ବୃଷ ରାଶିକୁ ଗମନ ମଧ୍ୟ ରହିଛି, ବୃହସ୍ପତି ଚଳନ ରହିଛି। ଉକ୍ତ କ୍ଷେତ୍ରରେ ମେଷ ରାଶିର ଧନାଗମ ଏବଂ ପାରିବାରିକ ସୁଖ, ବିବାହ ଆଦି ପ୍ରସ୍ତୁତିରେ ଫଳପ୍ରଦ, ଦାନ ପୂର୍ଣ୍ଣ, ପରୋପକାର ଆଦି ସଫଳ ଯୋଗମାନ ରହିଛି। ଗମନାଗମନ କ୍ଷେତ୍ରରେ ଶୁଭ, ରାଜନୈତିକ ସଫଳତା ଏବଂ ପଶୁ ସମ୍ପଦର ବୃଦ୍ଧି ଏବଂ ମହିଳାମାନେ କାର୍ଯ୍ୟତତ୍ପରତା ବୃଦ୍ଧି ପାଇବ। ପିଲାମାନଙ୍କର ବିଦ୍ୟା ବୁଦ୍ଧିରେ ଅଗ୍ରଗତି ଆଦି ଶୁଭ ଯୋଗମାନ ରହିଛି। ବୃଷ ରାଶି କ୍ଷେତ୍ରରେ ବୃହସ୍ପତି ଗମନ ମେ ମାସକୁ 2 ତାରିଖ ବେଳକୁ ଯେତେବେଳେ ଗମନ କରିବେ, ରବିଙ୍କର ଚଳନ ସମୟରେ ମଧ୍ୟ ବ୍ୟୟ ବୃଦ୍ଧି ରହିଛି। ରବିଙ୍କର କ୍ଷେତ୍ରରେ ବୃଷର ଦ୍ୱାଦଶ ଭାବରେ ରବିଙ୍କର ଅବସ୍ଥାନ କରୁଛନ୍ତି। ଉକ୍ତ କ୍ଷେତ୍ରରେ ବ୍ୟୟ ବୃଦ୍ଧିର ଯୋଗ ରହିଛି। ଖର୍ଚ୍ଚାନ୍ତ ଯୋଗ, କାର୍ଯ୍ୟରେ ବିଫଳ, ପଦପଦବୀର ଅଶାନ୍ତି ଭାବ ଦେଖାଦେବ, ବିଭିନ୍ନ ଦିଗରୁ ସମସ୍ୟା ସୃଷ୍ଟି ହୋଇପାରେ। ଜ୍ୱର, ପେଟ ରୋଗ ଆଦି ବିଭିନ୍ନ ସମସ୍ୟା ଦେଖାଦେବ। ବନ୍ଧୁ ବିବାଦ, ସମ୍ମାନ ହାନି ହୋଇପାରେ। ମେ 2ରେ 2 ତାରିଖ ବେଳକୁ ବୃହସ୍ପତି ଗମନ ବେଳେ ଜନ୍ମ ରାଶି ହୋଇଯିବ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମରାଜା ବନଗତ, ଅର୍ଥାତ୍ କାର୍ଯ୍ୟକ୍ଷେତ୍ରରେ ଥିଲେ ଦୂରଯାତ୍ରା ଗମନ ରହିଛି। ସ୍ଥାନଚ୍ୟୁତର ସମୟ ଅଛି, ବିଦେଶ ଗମନ କରିବା ଆଦି ଯୋଗମାନ ସୃଷ୍ଟି ହେବ। ଖର୍ଚ୍ଚାନ୍ତ ବୃଦ୍ଧି ହୋଇପାରେ। ମିଥୁନ ରାଶି କ୍ଷେତ୍ରରେ ରବିଙ୍କର କ'ଣ ପ୍ରଭାବ ପଡ଼ୁଛି, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ତ ମାସଟି? ଜନ୍ମରାଶିର ଏକାଦଶ ସ୍ଥାନରେ ରବିଙ୍କର ଚଳନ ସମୟରେ ବିଭିନ୍ନ ଦିଗରୁ ଲାଭ ହୋଇଥାଏ। ଉତ୍ତମ ଭୋଜନ ପ୍ରାପ୍ତି ଏବଂ ଧନ ପ୍ରାପ୍ତି, ପଦୋନ୍ନତି, ରାଜକୃପା ଏବଂ କର୍ମକ୍ଷେତ୍ରରେ ସଫଳତା ଏବଂ ନୂତନ କର୍ମଲାଭ ଆଦି ଶୁଭ ଯୋଗମାନ। ଶରୀର ସୁସ୍ଥ ରହିବ, ଗୁରୁଜନମାନଙ୍କର ସ୍ନେହ ଭାବ ଆପଣଙ୍କ ପ୍ରତି ରହିବ ଏବଂ ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କର ଅନୁଗ୍ରହ ପ୍ରାପ୍ତି ହେବ। ଆଧ୍ୟାତ୍ମିକ ଏବଂ ସାତ୍ତ୍ୱିକ ଗୁଣ ପ୍ରକାଶ ପାଇବ, ଧର୍ମପରାୟଣ ରହିବେ। କର୍କଟ ରାଶିର କ୍ଷେତ୍ରରେ ଆପଣଙ୍କର ଜନ୍ମରାଶି ତ ଦଶମ କ୍ଷେତ୍ରରେ ରବିଙ୍କର ଚଳନ, କାର୍ଯ୍ୟକ୍ଷେତ୍ରରେ ଉଦ୍ଯୋଗ ରହିବ ଏବଂ ସଫଳ ପ୍ରାପ୍ତି ମଧ୍ୟ ହେବେ, ପଦୋନ୍ନତି ପାଇବେ, ସମ୍ମାନ ବୃଦ୍ଧି ଘଟିବ ଏବଂ କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗ ରହିଛି। ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଅଛି। ଶରୀର ସୁସ୍ଥ ରହିବ। ଆର୍ଥିକ କ୍ଷେତ୍ରରେ ସ୍ୱଚ୍ଛଳତା ଅବଲମ୍ବନ କରିବେ। ମାତ୍ର ଏହି ସମୟରେ ଗ୍ରହମାନଙ୍କର ସୁଦୃଷ୍ଟି ଥିଲେ ଅତ୍ୟଧିକ ଧନ ଲାଭ ଯୋଗ ମଧ୍ୟ ଥାଏ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ରବିଙ୍କର ଚଳନ ସମୟରେ ମିଥ୍ୟା ଅପବାଦ ଶୁଣିବାକୁ ପଡ଼ିଥାଏ। ବିଫଳ କର୍ମକ୍ଷେତ୍ରରେ ହତାଶ ଅନୁଭବ କରିପାରିବେ। ସମ୍ମାନ ହାନି ଘଟିବ ଏବଂ ଗୁରୁଜନ ଏବଂ ସହୋଦର ଓ ମିତ୍ରମାନ ମିତ୍ର ବିରୋଧୀ ବିବାଦ ସୃଷ୍ଟି ଏବଂ ପୁଣ୍ୟ କର୍ମରେ ବିଫଳତା, ଶରୀର ଅସୁସ୍ଥ ମନେ କରିବେ, ଅଶାନ୍ତି ଏବଂ କ୍ଷୟକ୍ଷତିର ମଧ୍ୟ ଯୋଗଫଳ ଜଣାଯାଏ। କନ୍ୟା ରାଶି, ଶରୀର ଅସୁସ୍ଥ ଏବଂ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଅସନ୍ତୋଷ ଏବଂ ମାନସିକ ଦୁର୍ବଳ, ପୂଜା ବିଧି କର୍ମରେ ମନ ଅସନ୍ତୋଷ ଏବଂ ବ୍ୟବସାୟରେ ହାନିକାରକ ହୋଇଥାଏ। ଆପଣଙ୍କର ଧୈର୍ଯ୍ୟ, ସାହସ, ଶକ୍ତି ଆବଶ୍ୟକ ରହିଛି। ମନକୁ ଦୃଢ଼ ରଖିବେ। ପାରିବାରିକ ସ୍ନେହଶ୍ରଦ୍ଧା ମଧ୍ୟରେ ମତଭେଦ ମଧ୍ୟ ଦେଖାଦେଇପାରେ। ଅଷ୍ଟମ ସ୍ଥାନ କ୍ଲେଶକାରକ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ମନ ଅସନ୍ତୋଷ ଇତ୍ୟାଦି ଅଶୁଭ ଫଳମାନ ପ୍ରଦାନ କରିଥାନ୍ତି। ତୁଳା ରାଶି ଏଥିରେ ସପ୍ତମ କ୍ଷେତ୍ରରେ ରହୁଛନ୍ତି ରବିଙ୍କର ଅବସ୍ଥାନ। ଦାମ୍ପତ୍ୟ ଜୀବନରେ ବିବାଦ ସୃଷ୍ଟି ଓ ସ୍ତ୍ରୀ ଓ ସନ୍ତାନମାନଙ୍କ ଅସୁସ୍ଥ କାରଣ ମଧ୍ୟ ହୋଇଥାଏ। ଚିନ୍ତା ବୃଦ୍ଧି, କର୍ମକ୍ଷେତ୍ରରେ ଅଶାନ୍ତି, ବ୍ୟବସାୟରେ ବ୍ୟୟର ଭାର ବୃଦ୍ଧି, ବିଭିନ୍ନ ବାଧାବିଘ୍ନ ସୃଷ୍ଟି ଏବଂ ସମ୍ମାନ ହାନି ଇତ୍ୟାଦି ଆଶଙ୍କାମାନ ଦେଖାଦିଏ। ଭ୍ରମଣ କଷ୍ଟଦାୟକ ହୋଇଥାଏ ଏବଂ ଶରୀର ପୀଡ଼ାଦାୟକ। ବିଛା ରାଶି, ଷଷ୍ଠ କ୍ଷେତ୍ରରେ ରବିଙ୍କର ଅବସ୍ଥାନ କ୍ଷେତ୍ରରେ ମାନସିକ ଶାରୀରିକ ସୁସ୍ଥ ଏବଂ ସୁଖ ଲାଭ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ସଫଳତା ଲାଭ ହୋଇଥାଏ। ବିଜୟ ଏବଂ ପଦୋନ୍ନତି, ବ୍ୟକ୍ତିମାନଙ୍କଠାରୁ ପ୍ରଶଂସା ଲାଭ, ଅନ୍ନ ବସ୍ତ୍ର ଆଦି ଲାଭ, ଆରୋଗ୍ୟ ଏବଂ ପରାକ୍ରମ ବୃଦ୍ଧି ଆଦି ସୁଫଳ ମିଳେ। ଧନୁରାଶି କ୍ଷେତ୍ରରେ ମାନସିକ ଭ୍ରମ ଏବଂ ଶାରୀରିକ ଅସୁସ୍ଥ, ଉଚ୍ଚପଦସ୍ଥ ବ୍ୟକ୍ତିମାନଙ୍କ ସହ ମତାନ୍ତର ଭାବ, ଦରିଦ୍ରତା ଏବଂ ଧନହାନି, ଯାତ୍ରା କ୍ଲେଶ ଆଦି ଅଶୁଭ ମାନ ପ୍ରକାଶ ପାଇଥାଏ। ସନ୍ତାନମାନଙ୍କ ଅସୁସ୍ଥତା ଇତ୍ୟାଦି ଅଶୁଭ ଫଳ ପ୍ରଦାନ। ମକର ରାଶି କ୍ଷେତ୍ରରେ ଚତୁର୍ଥ ରବିଙ୍କର ଅବସ୍ଥାନ। ମାନସିକ ଓ ଶାରୀରିକ କଷ୍ଟ, ସମ୍ପତ୍ତି ହେତୁକ ବିବାଦ ଏବଂ ଗୃହ ବିବାଦ ବଢ଼େ, ସମ୍ମାନ ହାନି ଓ ଯାତ୍ରା କ୍ଲେଶ ଅନୁଭବ କରିବେ। ମାତ୍ର ରବିଙ୍କର ଦଶମରେ ଶନିଙ୍କ ବ୍ୟତୀତ ଅନ୍ୟ କୌଣସି ଗ୍ରହ ଥିଲେ ଅଶୁଭତ୍ୱ ହ୍ରାସ ପାଇ ଶୁଭତ୍ୱ ଲାଭ ହୋଇଥାଏ। କୁମ୍ଭ ରାଶି କ୍ଷେତ୍ରରେ ମଙ୍ଗଳ ଏବଂ ଶନିଙ୍କର ଅବସ୍ଥାନ, ତୃତୀୟ କ୍ଷେତ୍ରରେ ରବିଙ୍କର ଅବସ୍ଥାନ। ଉତ୍ତମ ବ୍ୟବହାର, ଖାଦ୍ୟପେୟରେ ଉତ୍ତମତା, ବନ୍ଧୁ ସମ୍ମାନ, ମାନ ବୃଦ୍ଧି, ଧନ ସମ୍ପତ୍ତି ବୃଦ୍ଧି ଏବଂ ପଦୋନ୍ନତି, ଚାକିରିରେ ଖୁସି ଇତ୍ୟାଦି ଶୁଭ ଫଳମାନ ପ୍ରାପ୍ତି, କାର୍ଯ୍ୟକ୍ଷେତ୍ରରେ ବିଜୟ ଏବଂ ସୁଖ ଶାନ୍ତି ଲାଭ ଏବଂ ରୋଗରୁ ଆରୋଗ୍ୟ ଇତ୍ୟାଦି ଶୁଭ ଫଳମାନ ପ୍ରକାଶ ହୋଇଥାଏ। ମୀନରାଶି କ୍ଷେତ୍ରରେ ଦେଖିବା ଶୁକ୍ର, ରାହୁ ଏବଂ ବୁଧଙ୍କର ଅବସ୍ଥାନ। ଦ୍ୱିତୀୟ ଭାବରେ ରବିଙ୍କର ଚଳସଳ ସ୍ୱଭାବରେ କୁଟିଳ ଭାବ ଏବଂ ନୀଚ ମନା, କୁସଙ୍ଗ, କୁବାକ୍ୟ, ବନ୍ଧୁମାନଙ୍କର ଅସହଯୋଗ ଏବଂ ଶତ୍ରୁତା ବୃଦ୍ଧି, ବ୍ୟବସାୟରେ ହାନିକାରକ, ଧନ ସମ୍ପତ୍ତି ହାନି ଏବଂ ନେତ୍ର ପୀଡ଼ା ଆଦି ଅଶୁଭ ଫଳମାନ ପ୍ରକାଶ ପାଇଥାଏ। ଆମେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ରବିଙ୍କ ଚଳନ ସମୟରେ କିଭଳି ଫଳ ପ୍ରକାଶ ପାଇଥାଏ, ଆମେ ଏକ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।